ଫ୍ରେଣ୍ଡସ୍, ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ନ୍ୟୁ ଭେକେନ୍ସି ଆସିଛି। All Odisha candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଜାଣି ରଖନ୍ତୁ, ଫରେଷ୍ଟ ଗାର୍ଡ଼ ପୋଷ୍ଟ ବ୍ୟତୀତ MTS, multi tasking staff ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେପରି LDC, lower division clerk ପାଇଁ ମଧ୍ୟ ଭେକେନ୍ସି ରହୁଛି ଏବଂ ଟେକ୍ନିକାଲ ପୋଷ୍ଟ ମଧ୍ୟ ସବୁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 72 ପୋଷ୍ଟର ଭେକେନ୍ସି ରହୁଛି, 72ଟା ପୋଷ୍ଟର ଭେକେନ୍ସି ରହୁଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେହେତୁ MTS ପୋଷ୍ଟଟା ଭେକେନ୍ସି ରହୁଛି, ତେଣୁ ଆପଣ ଯଦି 10th pass କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଫରେଷ୍ଟ ଗାର୍ଡ଼ ପୋଷ୍ଟ ଭେକେନ୍ସି ରହୁଛି, ସେଥିପାଇଁ ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ ଭେକେନ୍ସି ରହୁଛି, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏହିପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସି କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏଇ ଜବ୍ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଆସନ୍ତୁ ଡିଟେଲ୍ସରେ ଜାଣିନେବା। ଯେମିତିକି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି Forest Research Institute, FRI, Government of India ତରଫରୁ ହିଁ ଭେକେନ୍ସି ଆସିଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ ଆମ ଓଡ଼ିଶାରୁ ମଧ୍ୟ ସମସ୍ତେ ଆପ୍ଲାଏ କରିପାରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଟେକ୍ନିସିଆନ୍ ପାଇଁ ଭେକେନ୍ସି ରହୁଛି, ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ପାଇପାରିବେ, LDC ପାଇଁ ଭେକେନ୍ସି ରହୁଛି, ଫରେଷ୍ଟ ଗାର୍ଡ଼ ପାଇଁ ଭେକେନ୍ସି ରହୁଛି, ଷ୍ଟେନୋଗ୍ରାଫର, ଷ୍ଟୋର କିପର, ଡ୍ରାଇଭର ଏବଂ MTS, multitasking staff ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯାହାକି 72ଟା ପୋଷ୍ଟର ଭେକେନ୍ସି ରହୁଛି। ଏବଂ ଆପ୍ଲିକେସନର ମୋଡ଼୍ ଜାଣି ରଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ଷ୍ଟାର୍ଟ ଡେଟ୍ଟା ରହୁଛି, ଅଲରେଡ଼ି ଷ୍ଟାର୍ଟ ଡେଟ୍ ମାନେ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଏହାର ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 23 ଜାନୁଆରୀ 2023 ରହୁଛି। ଏବଂ ଏକ୍ଜାମ୍ର ଡେଟ୍ ଯଦି ଆମେ ଦେଖିବା, ତେବେ ଫେବୃଆରୀ 2023ରେ ହିଁ ଆପଣଙ୍କର ଏକ୍ଜାମ୍ଟା ରହିବ, ମାନେ ଫେବୃଆରୀ ମନ୍ଥରେ ହିଁ ରହିବ, ଯାହାକି ଟେଣ୍ଟାଟିଭ୍ ରହୁଛି, not confirm. ଏବଂ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯଦି ଆପଣ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ମେନସନ୍ ରହିଛି, ମାନେ କ'ଣ ସବୁ ମାଗିଛି ଜାଣି ରଖନ୍ତୁ। ଯଦି ଆପଣ ଯେଉଁ MTS ପୋଷ୍ଟଟା ଭେକେନ୍ସି ରହୁଛି ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ 10th pass କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଡ୍ରାଇଭର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ସେମାନେ ଯଦି ମାଟ୍ରିକୁଲେସନ୍ ପାସ୍ କରିଛନ୍ତି, ମାନେ 10th pass କରିଛନ୍ତି, ତା ସହିତ ଡ୍ରାଇଭିଂ ଲାଇସେନ୍ସ ରହୁଛି ଏବଂ କିଛି ଏକ୍ସପିରିଏନ୍ସ ରହୁଛି, ତେବେ ହିଁ ଆପ୍ଲାଏ କରିପାରିବେ। ଏବଂ ଷ୍ଟୋର କିପର ପାଇଁ ଦେଖନ୍ତୁ, ଯଦି ଆପଣ +2 ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ଯଦି ଆପଣ +2 ପାସ୍ କରିଛନ୍ତି, ତା ସହିତ ଟାଇପିଂ ସ୍ପିଡ଼ ରହୁଛି ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ, ତେବେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, LDC, lower divisional clerk ପାଇଁ ସେପରି ଯଦି ଆପଣ +2 ପାସ୍ କରିଛନ୍ତି ଏବଂ ଟାଇପିଂ ସ୍ପିଡ଼ ରହୁଛି ଇଂଲିଶ ଆଣ୍ଡ ହିନ୍ଦୀ, ତେବେ ହିଁ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଟେକ୍ନିକାଲ ଆସିଷ୍ଟାଣ୍ଟ ଭେକେନ୍ସି ରହୁଛି, ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ, ମନେ ରଖନ୍ତୁ ଆପଣ ଗ୍ରାଜୁଏସନ୍ କରିଛନ୍ତି କିନ୍ତୁ ସାଇନ୍ସ ଷ୍ଟ୍ରିମ୍ରେ, ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ ସାଇନ୍ସ ଷ୍ଟ୍ରିମ୍ରେ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣ 3 ଇୟର୍ସ ଡିପ୍ଲୋମା କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ଯଦି ଆପଣ +2 ପାସ୍ କରିଛନ୍ତି କିନ୍ତୁ ସାଇନ୍ସ ଷ୍ଟ୍ରିମ୍ରେ, ଯଦି ଆପଣ +2 ପାସ୍ ସାଇନ୍ସ ଷ୍ଟ୍ରିମ୍ରେ, ତେବେ ହିଁ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଆପଣଙ୍କର ଫିଜିକାଲ୍ ଡିଟେଲ୍ସ ମଧ୍ୟ ମାଗିଛି, ଯେମିତିକି ୱାକିଂ ରହିବ 25 କିଲୋମିଟର, 4 ଘଣ୍ଟା ସମୟସୀମା ରହିବ ଏବଂ ହାଇଟ୍ ଆପଣଙ୍କର ମିନିମମ୍ 165 ସେଣ୍ଟିମିଟର ରହୁଥିବେ ଯଦି ଆପଣ ବଏଜ୍ କ୍ୟାଣ୍ଡିଡେଟ୍ସ, ଏବଂ ଚେଷ୍ଟ ଆପଣଙ୍କର 79 to 84 centimeter ମଧ୍ୟରେ ରହୁଥିବା ଦରକାର। ସେପରି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, ୱାକିଂ ରହୁଛି ସେପରି 14 କିଲୋମିଟର ରହିବ, 4 ଘଣ୍ଟା ସମୟସୀମା ରହିବ, ହାଇଟ୍ ଆପଣଙ୍କର 150 ସେଣ୍ଟିମିଟର ମାଗିଛି। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ଟେକ୍ନିସିଆନ୍ ପାଇଁ ଭେକେନ୍ସି ରହୁଛି, ମାଟ୍ରିକୁଲେସନ୍ ୱିଥ୍ ITI କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଟେକ୍ନିକାଲ୍ ଆସିଷ୍ଟାଣ୍ଟ, ଯେମିତିକି ଫିଲ୍ଡ ଏବଂ ଲ୍ୟାବ୍ ରିସର୍ଚ୍ଚ ପାଇଁ ଯଦି ଆପଣ 10th, +2 ଏବଂ ସାଇନ୍ସ ଷ୍ଟ୍ରିମ୍ରେ, +2 ପାସ୍ କରିଥିବେ ସାଇନ୍ସ ଷ୍ଟ୍ରିମ୍ରେ, ତା ସହିତ 60 ପରସେଣ୍ଟେଜ୍ ମାର୍କ ରହୁଛି, ତେବେ ମଧ୍ୟ ଆପ୍ଲାଏ କରିପାରିବେ ଏସବୁ ପୋଷ୍ଟଟି ପାଇଁ। ଅଧିକ ଡିଟେଲ୍ସ ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଚେକ୍ କରିନେବେ। ଶେଷରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ କେତେ ରହିବ, ଯାହାକି ବେଶୀ ରହୁଛି। ଯେମିତିକି ଯଦି ଆପଣ UR କିମ୍ବା OBC, EWS category candidates ରହୁଛନ୍ତି, ତେବେ ଆପଣଙ୍କୁ 1500 ଟଙ୍କା ଆପ୍ଲିକେସନ୍ ଫି ରହିବ।
ଏବଂ ଯେଉଁମାନେ କି SC, ST, PWD କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ 700 ଟଙ୍କା ଆପ୍ଲିକେସନ୍ ଫି ରହୁଛି, ଯାହାକି ବେଶୀ ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଏକ୍ଜାମିନେସନ୍ ରହୁଛି। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ି ନିଅନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।